ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶ ଟ୍ରାନ୍ସଲେସନ୍। ଜାଣିପାରୁଥିବ ତମେ 10 ମାର୍କ ହିଁ ଇଂଲିଶ ଟ୍ରାନ୍ସଲେସନ୍ ଆସୁଛି। ତ present simple, present continuous, present perfect, present perfect continuous, ଏ ଯେଉଁ ଚାରୋଟି ଆମର ଟେନ୍ସ ଅଛି, ଟେନ୍ସ ତିନି ପ୍ରକାର, କିନ୍ତୁ ଏଇ ସବ୍ ଟେନ୍ସ ହେଉଛି ତାଙ୍କର ଚାରୋଟି। ଗୋଟେ ଗୋଟେ ପ୍ରେଜେଣ୍ଟର ଚାରୋଟି, ପାଷ୍ଟର ଚାରୋଟି, ଫ୍ୟୁଚରର ଚାରୋଟି। ଏ ବିଷୟ ତୁମ ମଧ୍ୟ ବେସିକ୍ କ୍ଲାସ୍ ମଧ୍ୟ ପଢ଼ା ହେଇଛି। ଦୁଇଟି କ୍ଲାସ୍ ମଧ୍ୟ ଟେନ୍ସର ଅଲରେଡ଼ି କ୍ଲାସ୍ ହେଇଯାଇଛି। କିନ୍ତୁ ଦେଖ, ଏ ଷ୍ଟ୍ରକ୍ଚର ତମମାନଙ୍କୁ କ'ଣ ପାଇଁ ଶିଖଉ। ଦେଖ, ବହୁତ ପିଲାଙ୍କ ଡାଉଟ୍ ଥିଲା, ସାର୍, ଆମେ ଟ୍ରାନ୍ସଲେସନ୍ କେମିତି କରିବୁ? ପିଲାମାନେ ଜାଣି ହିଁ ପାରୁନାହାନ୍ତି ଟ୍ରାନ୍ସଲେସନ୍ କେମିତି କରିବୁ। କିନ୍ତୁ ଟ୍ରାନ୍ସଲେସନ୍ ଯେତିକି ଆମେ ଟ୍ରାନ୍ସଲେସନ୍ କରୁଛନ୍ତି ଇଂଲିଶର, ସବୁ ଏ ଷ୍ଟ୍ରକ୍ଚରରେ କରୁଛନ୍ତି, କିଛି ଏକ୍ସଟ୍ରା ଆମେ କରୁନାହାନ୍ତି। ସବୁ ଷ୍ଟ୍ରକ୍ଚର ଫଲୋ ହେଉଛି। ଷ୍ଟ୍ରକ୍ଚରକୁ ଆରାମସେ ମେଣ୍ଟେନ୍ କରିବ, ଆରାମସେ ଫଲୋ କରିବ, ଆରାମସେ କହୁଛି ମୁଁ ଟ୍ରାନ୍ସଲେସନ୍ ହେଇଯିବ। ଦେଖ, ପ୍ରେଜେଣ୍ଟ ସିମ୍ପଲ ଷ୍ଟ୍ରକ୍ଚର ଦେଖ, ଛଅଟା ଅଛି। ଇଏ ହେଉଛି ଚାରୋଟି, ଇଏ ହେଉଛି ଦୁଇଟି, କେତେଟା ହେଲା? ଛଅଟି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କେତେଟା ଅଛି? ଛଅଟି। ପ୍ରେଜେଣ୍ଟ ପରଫେକ୍ଟ କେତେଟା ଅଛି? ଛଅଟି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କେତେଟା ଷ୍ଟ୍ରକ୍ଚର ଅଛି ନା ଛଅଟି ଷ୍ଟ୍ରକ୍ଚର ଅଛି। ତାହେଲେ ଟୋଟାଲ ଯଦି ହିସାବ କରିବା, ଛଅ ଚଉ କେତେ? 24। ଟୋଟାଲ ଆମେ ଜାଣିଲେ ପ୍ରେଜେଣ୍ଟରେ କେତେଟା ସୂତ୍ର ନା 24ଟି ସୂତ୍ର, ପାଷ୍ଟରେ କେତେଟା? 24ଟି ସୂତ୍ର ବା ଷ୍ଟ୍ରକ୍ଚର ବି କହିପାରିବ। ଫ୍ୟୁଚର କେତେଟା? 24। 24 ତିରି କେତେ ନା 72। ଆମକୁ ମିନିମମ୍ କହିଦେ ଟୋଟାଲ ଆମକୁ 72 ଫର୍ମୁଲା ଶିଖିବା ପାଇଁ ପଡ଼ିବ, ମନେ ରଖିତେ ପଡ଼ିବ। ବହୁତ ଇଜି ମେଥଡ଼, ତମମାନଙ୍କୁ ଖାଲି କହିଦେଉଛି, ସ୍କ୍ରିନସଟ୍ ମାରିଦେବ, ବେଶୀ ଟାଇମ୍ ୱେଷ୍ଟ କରିବିନି। ଆକୁ ଲେଖିକି ଯେଉଁ ପିଲା ଗ୍ରୁପରେ ଜଏନ୍ ଅଛ ସେମାନଙ୍କୁ ଆରାମସେ ମିଳିଯିବ। ଯେଉଁ ପିଲା ଗ୍ରୁପରେ ଜଏନ୍ ନାହଁ, ଆରାମସେ ଏଇ ନମ୍ବରରେ କଲ୍ କରି ଜଏନ୍ ହେଇଯାଅ। ଯଦି ଚାହୁଁଛ ଆକୁ ଲେଖି ମଧ୍ୟ ତମେ ଲେଖିପାରିବ। ସ୍କ୍ରିନସଟ୍ କ୍ୱାଲିଟି ବଢ଼େଇ ଦିଅ, 480 କ୍ୱାଲିଟି ବଢ଼େଇ ଦେଇକି ଆରାମସେ ସ୍କ୍ରିନସଟ୍ ମାରିଦିଅ, ଲେଖି ପ୍ରାକ୍ଟିସ୍ କର। ତଥାପି ତମକୁ ଟିକେ ହିଣ୍ଟସ୍ ଦେଇଦେଉଛି, ଆରାମସେ ଜାଣିପାରିବ। ପ୍ରେଜେଣ୍ଟ ସିମ୍ପଲ ଲେଖ, ଏଇଟା ହେଉଛି ସବଜେକ୍ଟିଭ ସେଣ୍ଟେନ୍ସ, ସରି, ସବଜେକ୍ଟିଭ ନୁହେଁ, ଏଇଟା ହେଉଛି ଆମର positive sentence, negative sentence, interrogative sentence. Sentence ହିଁ ତିନି ପ୍ରକାର ଥାଏ, ଗୋଟେ subjective sentence, interrogative sentence, negative sentence. Structure ଦେଖିପାରୁଛ, କିଛି ବୁଝଉନି, ଟାଇମ୍ ଅଧିକ ଯିବ, ଖାଲି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ବାସ୍ ଆକୁ ସ୍କ୍ରିନସଟ୍ ମାର, ଲେଖିଦିଅ। ଫିଣି ଲେଖିଦେଇ ପାଷ୍ଟରେ ଲେଖିଦେଇ ସ୍କ୍ରିନସଟ୍ ମାରିଦେବ, ଲେଖିଦେବ। ତାର ଫ୍ୟୁଚର ଲେଖିଦେଇ ସ୍କ୍ରିନସଟ୍ ମାରିଦେବ, ଲେଖିଦେବ। କାରଣ ମୁଁ ଯେଉଁ ଟ୍ରାନ୍ସଲେସନ୍ ତୁମକୁ ଇଂଲିଶ ଟ୍ରାନ୍ସଲେସନ୍ ବୁଝେଇବି, ଏ ଷ୍ଟ୍ରକ୍ଚରକୁ ମୁଁ ଫଲୋ କରି ତୁମକୁ ଟ୍ରାନ୍ସଲେସନ୍ ବୁଝେଇବି, ଗୋଟେ ବି ଟ୍ରାନ୍ସଲେସନ୍ ଭୁଲ ହେବ ନାହିଁ। ମୁଁ ଲେଖିକି କହିଦେଉଛି। ବାସ୍ ଏଇ ଯେଉଁ 72ଟା ମୁଁ କହିନି, ପ୍ରେଜେଣ୍ଟର 24ଟା, ପାଷ୍ଟର 24ଟା, ଫ୍ୟୁଚର 24ଟା, 24 ତିରି 72, 72ଟା ଫର୍ମୁଲା ଟୋଟାଲ ମନେ ରହିବା ଦରକାର। କାରଣ ଯେଉଁ ଆମର ଟ୍ରାନ୍ସଲେସନ୍ ଆସୁଛି, ବହୁତ ଇଜି ଟ୍ରାନ୍ସଲେସନ୍ ଆସୁଛି, କିନ୍ତୁ ଆକୁ ତୁମେ ସ୍କ୍ରିନସଟ୍ ମାରିଦିଅ, କିଛି ବୁଝିବା କିଛି ଦରକାର ନାହିଁ। ଦେଖିପାରୁଥିବ ଲେଖା ହେଇଛି, କିଛି ମ୍ୟାଥ୍ କୌଣସି ନୁହେଁ, ଖାଲି ଷ୍ଟ୍ରକ୍ଚର ମାନେ ସବଜେକ୍ଟ ସହିତ V1 ସହିତ S, ES, IS। ଯେତେବେଳେ ମୁଁ ଟ୍ରାନ୍ସଲେସନ୍ ବୁଝେଇବି, ସେତେବେଳେ ଆରାମସେ ଆକୁ କେମିତି ୟୁଜ୍ କରାଯାଏ, ସେଠି ତମ ଟ୍ରାନ୍ସଲେସନ୍ ଭିଡ଼ିଓ ତମକୁ ଶିଖେଇଦେବି। ଓକେ, ସ୍କ୍ରିନସଟ୍ ମାରିଦିଅ। ଓକେ, ୟା ପରେ ଦେଖିବା ଆମର ପାଷ୍ଟ ଯେଉଁ 24ଟି ସୂତ୍ର ଅଛି, ତାକୁ ମଧ୍ୟ ସ୍କ୍ରିନସଟ୍ ମାରିଦେବ। କିଛି ବୁଝିବା ଆବଶ୍ୟକ ନାହିଁ, ଖାଲି ଆରାମସେ ଆକୁ ନୋଟ୍ କରି ରଖିଦିଅ, ବାସ୍ ଆରାମସେ ଡେଲି ଆକୁ ପ୍ରାକ୍ଟିସ୍ କର। ଟ୍ରାନ୍ସଲେସନ୍ କହୁଛି 10ରୁ 10 କରିକି ଆସିବ। ୟା ପରେ ନେକ୍ସଟ ଆମେ ଦେଖିବା ପାଷ୍ଟର। ତାପରେ ଦେଖ, ଆମର ଅଛି ପାଷ୍ଟ ସିମ୍ପଲ ଆଉ past continuous, past perfect, past perfect ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଟୋଟାଲ ଏଠି ମଧ୍ୟ 24ଟା ଫର୍ମୁଲା ଅଛି ଆଉ 24ଟା ଷ୍ଟ୍ରକ୍ଚର ଅଛି, ଆକୁ ମଧ୍ୟ ତମକୁ ଶିଖିବା ପାଇଁ ପଡ଼ିବ। ଦେଖିପାରୁଛ, ପାଷ୍ଟ ସିମ୍ପଲ ଷ୍ଟ୍ରକ୍ଚର ଲେଖା ହେଇଛି। ଗୋଟେ କଥା ତମକୁ କହିଦେଉଛି, ଯେଉଁ OW ଲେଖା ହେଇଛି ସେଟା ହେଉଛି ଅଦର ୱାର୍ଡ, ଆଉ ଯେଉଁ ଲେଖା ହେଇଛି WH ଲେଖା ହେଉଛି ସେଟା ହେଉଛି WH word. What, whom, which, where, ଏ ଯେତିକି ସବୁ ୱାର୍ଡ ହେଉଛି WH word. ଏ ଟୋଟାଲ ସବୁ ସ୍କ୍ରିନସଟ୍ ମାରି ଆଉ ପ୍ରାକ୍ଟିସ୍ କରିଦେବ। ଦେଖିପାରୁଛ, ଲାଷ୍ଟ ଯୋଉଟା ପଢ଼ି ନ ପାରୁଛ, ଦେଖିପାରୁଛ ଲେଖା ହେଇଛି ସିନ୍ସ, ଫର୍ ଆଉ ଟାଇମ୍, ଆଉ OW ଅର୍ଥ ହେଉଛି ଅଦର ୱାର୍ଡ। ଆଉ ଯାହା ଅଛି ସବୁ ଆରାମସେ ପଢ଼ି ପାରୁଛ, କୋଉଠି କିଛି ପ୍ରୋବ୍ଲେମ କାହାର ହଉ ନଥିବ। ଆରାମସେ ଆକୁ ମଧ୍ୟ ସ୍କ୍ରିନସଟ୍ ମାର, ଆକୁ ଲେଖିକି ପ୍ରାକ୍ଟିସ୍ କରିବ। ମୁଁ କହୁଛି ଯେତେବେଳେ ଟ୍ରାନ୍ସଲେସନ୍ ଆଣିବି, ସେତେବେଳେ ଜାଣିପାରିବ କେମିତି ଟ୍ରାନ୍ସଲେସନ୍ କରାଯାଏ। ଏ ଷ୍ଟ୍ରକ୍ଚର ମନେ ରଖିବ, ଏ ହେଉଛି ପାଷ୍ଟ ସିମ୍ପଲ ଛଅଟି ଷ୍ଟ୍ରକ୍ଚର, ପଜିଟିଭ, ନେଗେଟିଭ, ଇଣ୍ଟରଗେଟିଭ। ତାପରେ ଦେଖ ନେଗେଟିଭ ଇଣ୍ଟରଗେଟିଭ। ନେଗେଟିଭ ଇଣ୍ଟରଗେଟିଭ ମାନେ କ'ଣ? ଦୁଇଟା ସେଣ୍ଟେନ୍ସ ମର୍ଜ ହେଇଥିବ, ନେଗେଟିଭ ଥିବ, ଇଣ୍ଟରଗେଟିଭ ସେଣ୍ଟେନ୍ସ ଥିବ। ଯେତେବେଳେ ମୁଁ ଆଣିବି ତମେ ଜାଣିପାରିବ। ଓକେ, ବାସ୍ ଏଇ ଷ୍ଟ୍ରକ୍ଚର ଗୋଟେ ଲେଖିଦିଅ। ଯୋଉ WH ଲେଖା ହେଇଥିବ, ୟା ଅର୍ଥ WH word, what, whom, which, where, when, what, how, ଯେତିକି ସବୁ ଅଛି WH word. ଆକୁ ମଧ୍ୟ ସ୍କ୍ରିନସଟ୍ ମାରିଦିଅ। ଓକେ, ନେକ୍ସଟ ଆମେ ଦେଖିବା ତମର ହେଉଛି ଫ୍ୟୁଚର ଟେନ୍ସର, ତାର ମଧ୍ୟ 24ଟି ଫର୍ମୁଲା ଶିଖିବା, ବାସ୍ କମ୍ପ୍ଲିଟ୍ ହେଇଯିବ। ତମର ଗୋଟେ ଟ୍ରାନ୍ସଲେସନ୍ କରିବ, ମୁଁ କହୁଛି 10ରୁ 10 ମଧ୍ୟ ତମେ କରିକି ଆସିପାରିବ। ଓକେ, ନେକ୍ସଟ ଦେଖ ଆମର ହେଉଛି ଫ୍ୟୁଚର ଟେନ୍ସ।